ଘଟଗାଁ:ଖେଳ ପଡିଆ ଦାବିରେ ବିଜେଡି ନେତାଙ୍କୁ ଘେରିଲେ ଯୁବକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ସରକାର କ୍ରୀଡ଼ାର ଭିତ୍ତିଭୂମି ଓ ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଗାଁ ଗାଁରେ ଖେଳର ବିକାଶ ହେବା ପାଇଁ ଖେଳ ପଡ଼ିଆ ଓ ପଞ୍ଚାୟତରେ ଯୁବକମାନଙ୍କୁ କ୍ରୀଡ଼ାଭିମୁଖୀ କରିବା ପାଇଁ ନିର୍ମାଣ କରାଯାଉଛି ମିନି ଷ୍ଟାଡିୟମ। ମାତ୍ର ଏହିସବୁ କ୍ରୀଡ଼ା ବିକାଶ କାର୍ଯ୍ୟଗୁଡ଼ିକ ସବୁ ଗ୍ରାମରେ ଉପଲବ୍ଧ ହୋଇପାରିନି। ଫଳରେ ବହୁ ଗ୍ରାମରେ ଖେଳ ପଡ଼ିଆ ନଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜି ଏମିତି ଏକ ଅସନ୍ତୋଷ ଗ୍ରାମ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଗ୍ରାମର ଯୁବକମାନେ ଗ୍ରାମରେ ଖେଳ ପଡ଼ିଆ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାଟିପୁରା ପଞ୍ଚାୟତ ବୁଢ଼ୀ ଖମଣ ମୌଜାରେ। ଗ୍ରାମର ଯୁବକମାନଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଏକ ଖେଳ ପଡ଼ିଆ ନିର୍ମାଣ ଅନୁଦାନ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିବେଦନ କରିଥିଲେ। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମରେ ଖେଳ ପଡ଼ିଆଟିଏ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ବୁଢ଼ୀ ଖମଣ ସାହିର କିଛି ଯୁବକ ନିଜର ଅସନ୍ତୋଷକୁ ଝାଡ଼ିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ଦେବାଶିଷ ପାତ୍ର ଓ ଘଟଗାଁ ବ୍ଲକର କିଛି ବିଜେଡି ନେତା ସେହି ଗ୍ରାମ ଦେଇ ନିର୍ବାଚନୀ ସଭା କରିବା ପାଇଁ ଯାଉଥିବା ବେଳେ ନେତାଙ୍କୁ ଘେରିଯାଇ ଅସନ୍ତୋଷକୁ ବ୍ୟକ୍ତ କରିଥିଲେ। ତେବେ ନେତା ଗଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇ ଜିଲ୍ଲା ପ୍ରଶାସନ ନିକଟକୁ ଯାଇଛି ଓ 3 ମାସ ମଧ୍ୟରେ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମର ଯୁବକମାନେ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ନେତାମାନଙ୍କୁ ଛାଡ଼ିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମେ ପିଓକୁ କହିବି, ଆମେ ସରପଞ୍ଚକୁ କହିବି, ଇଏ କାଲି ବଦ୍ରି ସାର୍ଙ୍କୁ କହିଦେବା, କାମ ସରିଲା। ଏଇଟା ବଦ୍ରି ସାର୍ଙ୍କୁ କହିଦେଇଥିଲେ, ତମେ ଆମକୁ ପୁଣି ଥରେ କହିବ, ଆଜ୍ଞା ଆପଣ ବା କହିଥିଲୁ ଗଲା ଇଏରେ ଏତେ ଦିନ ହେଲାଣି କିଛି କଲେନି, ଆମେ କହିଥିଲୁ ତ ଆମକୁ ତୁମେ କହିନା। ଇଏ ହେଲେ ଚିକନ ପାଡ଼ି, ଇଏ ବ୍ଲକ ଦାୟିତ୍ୱ ବୁଝୁଛନ୍ତି, ୟାକୁ ବି ଘଟଗାଁରେ ତମେ ପାଇପାରିବ ସବୁ ମୁହୂର୍ତ୍ତରେ। ଧରିନିଅ ଆଜି ଆମେ କଥା ହେଲା ପରେ ତୁମେ ପୁଣି ଆମକୁ ମାସେ ପରେ କହିପାରିବ, ଆଜ୍ଞା କ'ଣ ହେଲା, କ'ଣ କଲେ, କିଛି ଆଗେଇଲେ? ଆମେ କହିବୁ ଇଏ ଆଗେଇଛୁ କି ନା ଆଗେଇନୁ, ଯାହାହେଲେ ଆମେ କହିଦେବୁ, ଶୁଣେଇବୁ। ତେଣୁ ସବୁବେଳେ ତୁମମାନଙ୍କ ପାଇଁ ଗୋଟିଏ ପ୍ରସଙ୍ଗ, କାମ ଆମର କରେଇବାର ଅଛି, କାଇଦାରେ କାମ କରିବାର ଅଛି। ଆମକୁ ଯେଉଁମାନେ ସହଯୋଗ କରୁନାହାନ୍ତି ସେ ଆମକୁ କହିବଲି କାମ କରେଇ ନେଉଛନ୍ତି। ଆମେ ବି ଚାହୁଁଛୁ ଗାଁରେ କାମ ଗୁଡ଼ାକ ଉନ୍ନତି ହେବା। ଏଇସବୁ ଆମେ କହୁଛୁ ଯେମିତି ଲୋକ ବୁଝିବେ। ତମେ ଜାଣିଥା, ଲ୍ୟାଣ୍ଡ ଡେଭଲପମେଣ୍ଟ ତୁମ ବିଲଠାରୁ ବି ତୁମେ କାମ କରିପାରିବ। ତମ ଜମିରେ ଯୋଉ ତମେ ହିଡ଼ ଦଉନ ପ୍ରତି 2 ବର୍ଷ 3 ବର୍ଷ ଥରେ, ସେଟା ପାଇଁ ବି ସରକାର ପଇସା ଦଉଛନ୍ତି ଏକରକୁ 30-40 ହଜାର ଟଙ୍କା। କିଏ କିଏ କରୁଛନ୍ତି, କିଏ କିଏ କରୁନାହାନ୍ତି। ତାମାନେ କ'ଣ ହଉଛି, ଧନ୍ୟବାଦ ଆପଣ ମେସିନ୍ ଲାଗିଲେ କରେଇଦେଲେ, କିନ୍ତୁ ଯେଉଁଭଳି ଭାବରେ ପଇସାଟା ବାହାର କରିବା କଥା, ଫାଇଲ୍ କରା, ଫଟୋ ଉଠା, ଲେବର 2 4 ଜଣ କାମ କରିବାର ଫଟୋ ଉଠେଇବ, ସେସବୁ ଜିନିଷ ଆମେ କରୁନାହାନ୍ତି। କରୁଛନ୍ତି ହୁଡ଼ା କାମ, ମେସିନ୍ ଲଗେଇକି କେତେବେଳେ କରୁଛନ୍ତି, କେତେବେଳେ ବାପ ପୁଅ ମିଶିକି କରୁଛନ୍ତି, କେତେବେଳେ 4 ଜଣ ମିଶିକି ଲେବର ପକେଇକି କରୁଛନ୍ତି। ତେଣୁ ତମମାନଙ୍କୁ ମୋର ଗୋଟିଏ କଥା ହେଉଛି, ଏମିତି କିଛି ନାହିଁ ଯେ ତୁମେ ସରପଞ୍ଚକୁ କହିଲ ସିଏ କଲେନି କି ଜିଆର୍ଏସ୍କୁ କହିଲ କଲେନି, ସେ ଆମକୁ ଡାଇରେକ୍ଟ କରିଦେବେ। ଆମ ଦ୍ୱାର ଖୋଲା ଅଛି, ଆମ ଦ୍ୱାର ଖୋଲା ଅଛି। ଏବଂ ଘଟଗାଁ ବ୍ଲକରେ ବୁଲିକି ଦେଖ ଯେତିକି ଖେଳ ପଡ଼ିଆ ହେଉଛି, ଆମେ କରୁଛୁ, ଡେଭଲପମେଣ୍ଟ କରୁଛୁ। ଯେଉଁ ପିଲାମାନେ ଆଗ୍ରହୀ ସେମାନଙ୍କୁ କରୁଛୁ। ଏଠି କିଏ କ'ଣ ପାଇଁ ଆଗ୍ରହୀ ହେଉନାହାନ୍ତି ମୁଁ ଜାଣିନି।